ଦେଖନ୍ତୁ, ଅପେକ୍ଷାର ହେଲା ଅନ୍ତ। ଯେଉଁ କୁହାଯାଉଛି ବଳଙ୍ଗା ନାବାଳିକା ଛାତ୍ରୀ ପୀଡ଼ିତା ଯେଉଁ ଥିଲେ, ତାଙ୍କ ପାର୍ଥିବ ଶରୀର ଏବେ ଆସି ପହଞ୍ଚିଛି। ଏବେ ଦେଖନ୍ତୁ, ଏଠି ପୋଲିସ ମୁତୟନ ହେଇଛି। ତା ସହିତ ଦେଖନ୍ତୁ, ତାଙ୍କ ଘରର ପରିସ୍ଥିତି ଦେଖନ୍ତୁ, ଘର ପାଖରେ ପୋଲିସ ମୁତୟନ କରାଯାଇଛି। ଦେଖନ୍ତୁ, ଏବେ ଆମ୍ବୁଲାନ୍ସ ଆସି ଭୁବନେଶ୍ୱରରୁ ଆସି ପହଞ୍ଚିଲା, ଯେଉଁ କୁହାଯାଉଛି ଆସି ପହଞ୍ଚିଲା। ପହଞ୍ଚିଲା ପରେ ଦେଖନ୍ତୁ, ପୋଲିସର ମଧ୍ୟ ଜୋରସୋର କଡ଼ା ପ୍ରହରୀ ଅଛି। ଏବେ ଦେଖନ୍ତୁ, ଏଇଠି ଏବେ ଛାତ୍ରୀଙ୍କର ଶରୀର ଏବେ ପାର୍ଥିବ ଶରୀର ଏବେ ଆମ୍ବୁଲାନ୍ସରୁ ବାହାରିବ। ଏବେ ଆମ୍ବୁଲାନ୍ସ ଆସି ଏବେ ପହଞ୍ଚୁଛି ଏଠି। ଦେଖନ୍ତୁ, ଏଠି କଡ଼ା ପ୍ରହରୀ କରାଯାଇଛି। ପୀଡ଼ିତାଙ୍କ ଘର ପାଖରେ ପୋଲିସ ଯେତେ ମୁତୟନ ଅଛି, ସେତିକି ତାଙ୍କ ଗାଁ ଲୋକ ମଧ୍ୟ ତାକୁ ସମର୍ଥନ କରୁଛନ୍ତି ଏବଂ ମିଡ଼ିଆକୁ କି କୌଣସି ଅଜଣା ବ୍ୟକ୍ତିକୁ ତା ଭିତରକୁ ଛାଡ଼ୁନାହାନ୍ତି। ଏବେ ଆସି ପହଞ୍ଚୁଛି। ଦେଖନ୍ତୁ, ଯେଉଁ ତାଙ୍କ ଗାଁରେ ଲାଗିଛି ଭିଡ଼ ଲାଗିଛି ଏବଂ ଦେଖନ୍ତୁ, ଏଠି ମହିଳା ପୋଲିସ ଏବଂ ପୁରୁଷ ପୋଲିସଙ୍କର ମୁତୟନ କରାଯାଇଛି ଏବଂ ଗାଁ ଲୋକଙ୍କର ମଧ୍ୟ ଏଠି ଭିଡ଼ ଦେଖାଦେଇଛି। ସମସ୍ତଙ୍କର ମନ ଉତ୍ସାହ ଅଛି, ଉଦ୍ଦୀପନା ଅଛି କି କେମିତି ଯିବ। ଦେଖନ୍ତୁ, ଏଠି ଜଣ ଜଣ କରିକି ଛାତ୍ରୀଙ୍କର ଯାହା ସବୁ ଜରୁରୀ ଜିନିଷ ସେ ଯାଉଛି। ତା ସହିତ ଦେଖନ୍ତୁ, କେମିତି ଆମ୍ବୁଲାନ୍ସ ରହିଲା ପରେ ତାଙ୍କର ଯେଉଁ ସମ୍ପର୍କୀୟ ଲୋକ, ତାଙ୍କର ଗାଁ ଲୋକ ସବୁ ଆସୁଛନ୍ତି ଏବଂ ପାର୍ଥିବ ଶରୀରକୁ ଦେଖିବା ପାଇଁ କହୁଛନ୍ତି। ଏବଂ ତା ସହିତ ଦେଖନ୍ତୁ, କେମିତି ଏଠି ଲୋକଙ୍କ ଭିତରେ ଭିଡ଼ ଦେଖାଯାଇଛି। ଏବଂ ଦେଖନ୍ତୁ, କେମିତି ଏଠି ପହଞ୍ଚିଲା ପରେ ଗାଁରେ ଭିଡ଼ ଦେଖାଦେଇଛି ଏବଂ ଗାଁ ଲୋକଙ୍କର ଦେଖାଦେଇଛି। ଏବଂ ଦେଖନ୍ତୁ, ଏବେ ପାର୍ଥିବ ଶରୀରକୁ ଏବେ ଆମ୍ବୁଲାନ୍ସରୁ କଢ଼ା ହେବ ଏବଂ ପୋଲିସ ମୁତୟନ କରାଯାଇଛି ଚାରିଆଡ଼େ ଏବଂ ପୋଲିସ ତଦାରଖ ମଧ୍ୟ କରିଛନ୍ତି ସବୁଆଡ଼େ, କେଉଁଠି ତାଙ୍କର ପାର୍ଥିବ ଶରୀର ଯେଉଁଟା କୁହାଯାଉଛି ତାଙ୍କର ଗୋସଲ କରାଯାଉଛି, ତାର ଗାଧୁଆ ହେବ କେଉଁଠି, କେଉଁଠି ତାଙ୍କର ଯେଉଁ କଫନ ଦିଆହେବ। ଦେଖନ୍ତୁ, ଏବେ ପାର୍ଥିବ ଶରୀର ଆମ୍ବୁଲାନ୍ସରୁ ବାହାରୁଛି ଏବଂ ତାଙ୍କର ସମ୍ପର୍କୀୟ ଲୋକ ଯିଏ ସେ ଆମ୍ବୁଲାନ୍ସରୁ ପାର୍ଥିବ ଶରୀରକୁ ବାହାର କରୁଛନ୍ତି। ତାକୁ ନେଇକି ଏବେ ଛାତ୍ରୀଙ୍କର ଘରକୁ ଯିବେ ଏବଂ ତାଙ୍କ ପରିବାର ଲୋକ ତାଙ୍କ ସାଙ୍ଗରେ ଅଛନ୍ତି। କୁହାଯାଉଛି ତାଙ୍କର ବାପା ଏବଂ ତାଙ୍କର ଦାଦା ତାକୁ ସହଯୋଗ କରୁଛନ୍ତି ପାର୍ଥିବ ଶରୀରକୁ କାଢ଼ିବାରେ। ଏବେ ଆସି ଗାଁରେ ଦେଖନ୍ତୁ ପୋଲିସ ମୁତୟନ, ଏମିତି କୌଣସି ମିଡ଼ିଆକୁ କି କାହାକୁ ଭିତରକୁ ଏଣ୍ଟ୍ରି କରାଯାଉନି। ଦେଖନ୍ତୁ, ଏ ଯେଉଁ କଫନ ବାକ୍ସ ଯେଉଁ କୁହାଯାଉଛି, ଏଇଥିରେ ହିଁ ପାର୍ଥିବ ଶରୀର ଯାଇଛି ଛାତ୍ରୀ ଜଣଙ୍କର ଏବଂ ତାକୁ ସହଯୋଗ କରିଛନ୍ତି ତାଙ୍କର ଗାଁର ଲୋକ କିଛି ଏବଂ ପୋଲିସ ମୁତୟନ କରାଯାଇଛି। କାହାକୁ ଭିତରକୁ ଛଡ଼ାଯାଉନି, କଡ଼ା ପୁରା ସୁରକ୍ଷା କରାଯାଇଛି। କାଳେ ଯେହେତୁ ନାବାଳିକା ଏବେ ଗାଧୁଆ ପାଧୁଆ କରିବେ, ତେଣୁକରି ତାକୁ ଆଧାର କରିକି ଟୋଟାଲ ତା ଭିତରେ ଏଣ୍ଟ୍ରି କରାଯାଏନି। ଗାଁ ଲୋକଙ୍କର ଭିଡ଼ ମଧ୍ୟ ଦେଖାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି କି ଏତେ ରାତିରେ ଥାଇକି ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି କି ଦେଖିବାକୁ ଆସିଛନ୍ତି କେମିତି। ଦେଖନ୍ତୁ, ଏ ହେଉଛି ସେଇ ଗାଡ଼ି, ଏଇ ଗାଡ଼ିରେ ହିଁ ଯେତେବେଳେ ଏୟାରପୋର୍ଟରେ ଆସି ପହଞ୍ଚିଥିଲା ଦିଲ୍ଲୀ ଏମ୍ସରୁ ପାର୍ଥିବ ଶରୀର, ସେତେବେଳେ ଏଇ ଦେଖନ୍ତୁ ଭୁବନେଶ୍ୱର ମହାନଗର ନିଗମର ଯେଉଁ ଆମ୍ବୁଲାନ୍ସ ଅଛି ସେଇଥିରେ ଏଠି ପହଞ୍ଚିଛି ଏବଂ ଏଇଠୁ ସେମାନେ ନେଇକି ଗଲେ। ଆପଣ ଜାଣିଥିବେ, ଛାତ୍ରୀଙ୍କର ତାଙ୍କ ବାପା ଏବଂ ଦାଦା ଏ ଆମ୍ବୁଲାନ୍ସ ଭିତରେ ଥିଲେ ଏବଂ ସେମାନେ ହିଁ ଯେଉଁ ପାର୍ଥିବ ଶରୀରକୁ ନେଇକି ଏବେ ଗଲେ, ଘର ଭିତରକୁ ଗଲେ। ଏବେ ଅନ୍ତ୍ୟେଷ୍ଟିକ୍ରିୟା ହେବା ପୂର୍ବରୁ ସେମାନେ ତାକୁ ତାଙ୍କ ମୌଲାନା କହିବା ଅନୁସାରେ ଆଗେ ତାକୁ ଗାଧୁଆ ଯିବ, ଗାଧୁଆ ହେଲା ପରେ ତାକୁ ପୋଛାପୋଛି କରିକି ତାକୁ କଫନ ପିନ୍ଧେଇବେ, ତାପରେ ଯାଇକି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଆରମ୍ଭ ହେବ। କିନ୍ତୁ ଏବେ ଯେହେତୁ ଏବେ ଆସି ପହଞ୍ଚିଛି, କେତେବେଳେ ତାକୁ କଫନ ଦିଆହେବ, କେତେବେଳେ ମଞ୍ଜିଲ କରାହେବ, ସେଇଟା ଆମେ ନିଶ୍ଚୟ ଆପଣଙ୍କୁ ସୂଚନା ଦେବୁ।